ତିଳେଇବଣି ଶିକ୍ଷା ବିଭାଗ ପକ୍ଷରୁ ଗତକାଲି ପ୍ରଭାଶୁଣୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ବିଜ୍ଞାନ ଗଣିତ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଛି। ତିଳେଇବଣି ବିଇଓ ଶିକରେନ୍ଦ୍ର ଛତ୍ରିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ତିଳେଇବଣି ବିଡିଓ ପ୍ରିୟଦର୍ଶିନୀ ମିର୍ଦ୍ଧା ମୁଖ୍ୟ ଅତିଥି, ଡାଇରେକ୍ଟର ଅଧ୍ୟକ୍ଷା ଡକ୍ଟର ଗୀତାଞ୍ଜଳି ଭୋଇ ମୁଖ୍ୟ ବକ୍ତା, ଜିଲ୍ଲା ବିଜ୍ଞାନ ଶିକ୍ଷା ନିରୀକ୍ଷିକା ଉପ୍ସିତ ପଟ୍ଟନାୟକ, ଏବିଇଓ ନାରାୟଣ ସିଂ ସାମଲ, ବିଦ୍ୟାଧର ସାହୁ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉଭୟ ବରିଷ୍ଠ ଏବଂ କନିଷ୍ଠ ବର୍ଗରେ 101ଟି ପ୍ରକଳ୍ପ ମଧ୍ୟରୁ ବରିଷ୍ଠ 80 ଏବଂ କନିଷ୍ଠ ବର୍ଗରେ 21ଟି ପ୍ରକଳ୍ପ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ଏଥିରେ ଦେବଗଡ଼ ଆଦର୍ଶ ମହାବିଦ୍ୟାଳୟର ସରକାରୀ ପ୍ରଫେସର ଡକ୍ଟର ପ୍ରଦୀପ ମିଶ୍ର, ଅଧ୍ୟାପକ ବିଭୂତିଭୂଷଣ ମହାପାତ୍ର, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ରାହାସ ବିହାରୀ ମାଝୀ, ବିଜ୍ଞାନ ଶିକ୍ଷକ ଦୁଃଖବନ୍ଧୁ ଭୁକ୍ତା ବିଚାରକ ଭାବରେ ଦାୟିତ୍ୱ ତୁଲାଇଥିଲେ। ବରିଷ୍ଠ ବିଭାଗରେ 10ଟି ପ୍ରକଳ୍ପ ଏବଂ କନିଷ୍ଠ ବିଭାଗରେ ପାଞ୍ଚଟି ପ୍ରକଳ୍ପ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଚୟନ କରାଯାଇଛି। ଉଦ୍ଯାପନୀ ତଥା ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ତିଳେଇବଣି ବିଇଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଦର୍ଶ ମହାବିଦ୍ୟାଳୟର ସରକାରୀ ପ୍ରଫେସର ଡକ୍ଟର ପ୍ରଦୀପ ମିଶ୍ର, ଅଧ୍ୟାପକ ବିଭୂତିଭୂଷଣ ମହାପାତ୍ର, ଏବିଇଓ ନାରାୟଣ ସିଂ ସାମଲ ପ୍ରମୁଖ ଅତିଥିମାନଙ୍କୁ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଦେବଗଡ଼ ଶିବାଶିଷଙ୍କର ଓଡ଼ିଶା ମୋବାଇଲ ଟିଭି।